ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ତ ଏଇଟା ଗୁରୁବାର ଦିନ ଭିଡ଼ିଓ ଏ। ଆଉ ବୁଧବାର ଦିନ ଆମେ ରାକ୍ଷୀ ନି ବାନ୍ଧି, ଗୁରୁବାର ଦିନ 7 ବଜେକର ଅଛି କହିଲେ ବେଲେ ଆମେ ଜଲ୍ଦି ଉଠିକିରି ଗୁରୁବାର ଦିନ 4 ବଜେନୁ ଗଧା ପଡ଼ା ସାରିକିରି ପୂଜା କରିକିରି ଜଲ୍ଦି 7 ବଜକେ ଆମେ ବାନ୍ଧି ଦେଇଥିଲୁ। ଆଉ ସେଦିନ ନାନୀ ଜିଜା ବି ଆସିଥିଲେ, ବାକି ଜିଜାର ଛୁଟି ନି ଥାଇ ବେଲେ ସେମାନେ ଖାଇକରି 2 ବଜେ ପଲାଲେ। ଆଉ ଏଇଟା ବେଲବୁଡ଼େ ଆମେ ମୋର୍ ବହେନ ଆଉରା ଥିଲେ ନ ସେମାନେ ଆଉ ଆମେ ବି ଏଠାନ ସଭେ ମିଶିକରି ବୁଲବାର୍ ଲାଗି ଆସିଲୁ। ଡ୍ୟାମ୍ ଉପରକେ ବଡ଼ ଗାଡ଼ି ମାନକେ ନି ଛାଡ଼ବାର୍, ସେନ ଗେଟ୍ ଲଗେଇକି ତାଲା ମାରି ଦେଇଛନ୍, ଖାଲି ବାଇକ୍ ମାନେ ପାର ହଉଛି ସେ ରାସ୍ତା ଦେଇକରି। ତ ଆମେ ଗାଡ଼ିକେ ଇନ ତଲେ ରଖିଦେଇଛୁଁ ଆଉ ତଲ୍ ଆଡ଼ୁ ସିଢ଼ି ବାଟୁ ଗଲୁ ଉପରକେ। ଆଉ ଇନୁ ଚଢ଼ବାର୍ ଲାଗି ବି ବହୁତ ଡର ଲାଗୁଥିଲା, କାହିଁକି ଯଦି ଗୋଡ଼ଟା ଯଦି ଟିକେ ବି ଫିସଲି ଗଲେ ପୁରା ସିଧା ତଲେ ପଡ଼ବାରେ। ଆଉ ଇନ ତଲ୍ ଆଡ଼େ ଗେଟ୍ ମାନକେ ଯେନ୍ ପାଏନ୍ ଛଡ଼ା ଯିସି ସିଆଡ଼େ ବି ରାସ୍ତା ବନାଲା ହେଇଛି ଦେଖବାର୍ ଲାଗି, ଆଉ ତ ସିଆଡ଼େ ବି ତାଲା ମାରି ଦେଇଛନ୍। ଆଉ ଏଇଟା ଆମେ ମାନେ ଡ୍ୟାମ୍ ଉପରକେ ଚଢ଼ି ଗଲୁନ।
ଦେଖୁନ୍, ଏତ୍କି ପାଏନ୍ ଅଛି ଇନ। ବହୁତଟେ ପାଏନ୍ ଥିଲା, ତ 2 ଦିନ ହେଲା ଛାଡ଼ିଛନ୍ ପାନିକେ, ତ ଏତ୍କି ଏଖେନ୍ ଏତ୍କି ଇଏରେ ରହିଛେ। ତ ଇନର ଭିଉ ମାନେ ବହୁତ ସୁନ୍ଦର ଲାଗ୍ସି ଦେଖବାର୍ ଲାଗି, ତ ଆପଣ ମାନକେ ଦେଖେଇ ଦଉଛେ। ଆଉ ଏଇଟା ତଲ୍ ଆଡ଼େ ଇଆଡ଼େ ଏମିତି ଭୁଜି ଭୁଜା କରବାର୍ ଲାଗି ଆଏସନ୍। ତ ନୂଆ ବର୍ଷରେ ଇ ଜାଗା ମାନକେ ପୁରା ଜାଗା ହିଁ ନି ଥାଏ ଭୁଜି କରବାର୍ ଲାଗି, ଏତେ ଲୋକ ଆଇଥିସନ୍, ବାହାରୁ ବି ଆସିଥିସନ୍। ତ ଏଇନେ ଜାଗା ବି ନି ଥାଏ, ଖାଲି ଟୋଟାଲି ହିଁ ନି ଥାଏ, ପୁରା ଲୋକମାନେ ସବୁ ଭରିଥିସନ୍। ତ ଏମିତି ଦେଖାଯିସି।
ତ କେନାଲ ପାଏନ୍ ବି ଛାଡ଼ିଥିଲା ସେଦିନ, ଆଉ ପ୍ରାୟ ହିଁ କେନାଲ ପାଏନ୍ ଛାଡ଼ିଥିସି। ଆଉ କେନାଲ ସେ ସାଇଡ଼୍ ପାଖେ ଯେତ୍କି ବି ଖେତ୍ ମାନେ ଅଛି ଚାଷ୍ ଲାଗି ହେତ୍କି ଅସୁବିଧା ନି ହୁଏ। ଯେତେବେଲେ ଡ୍ୟାମ୍ନୁ ପାଏନ୍ ଛଡ଼ା ଯିସି ସେତେବେଲେ ସବୁ ଜାଗା ମାନକେ ଆଲାଉନ୍ସ କରିଦେସନ୍ ନଦୀ ମାନକେ ନି ଯିବାର୍ ଲାଗି। ତ ଏଇଟା ଏତ୍କି ଏରିଆ ଭିତରେ ଏଇଟା ଇନ ପାଏନ୍ ଛଡ଼ା ଯିସି। ଆଉ ସାଇଡ଼୍ ଆଡ଼େ ପାର୍କ ଟାଇପ୍ର ବନେଇ ଦେଇଛନ୍, ଫୁଲ୍ ମାନେ ଲଗେଇ ଦେଇଛନ୍, ବହୁତ ସୁନ୍ଦର ଦେଖାଯାଉଛି ଏଟା ବି। ଆଉ ତଲ୍ ଆଡ଼ୁ ବି ରାସ୍ତା ଅଛି ଆସବାର୍ ଲାଗି। ଆଉ ପିକନିକ୍ ଲାଗି ବହୁତ ବଢ଼ିଆ ଜାଗା ଅଛି ଇନ। ସବୁ ସ୍କୁଲ କଲେଜ ଯେତ୍କି ବି ଅଛନ୍, ଆମର୍ ଆଖର୍ ପାଖର୍ ଯେତ୍କି ବି ଅଛନ୍, ପ୍ରାୟ ଇନ ହିଁ ଆଏସନ୍ ଭୋଜି କରବାର୍ ଲାଗି। ଆଉ ଆମେ ତଲ୍ ଆଡ଼େ ନି ଯାଇ ବୁଲବାର୍ ଲାଗି, କାହିଁକି ବହୁତ୍ ଟାଇମ୍ ହେଇଯାଇସିତା। ଆଉ ସେଦିନ ପୁରା ବେଲବୁଡ଼େ ବହୁତ ସାରା ଲୋକ୍ ଆସୁଥିଲେ ଡ୍ୟାମ୍କେ ବୁଲବାର୍ ଲାଗି। ଏତ୍କି ବେଲେ 6 ପାଖାପାଖି ହେଇଯାଇଥିଲାନ, ହେଥିର୍ଲାଗି ଟିକେ ଅନ୍ଧାରିଆ ଟାଇପ୍ର ଦେଖାଯାଉଛେ। ଆଉ ସାମ୍ନାରେ ଯେନ୍ ପାହାଡ଼ ଲେଖେ ଦେଖାଯାଉଛେ ସେ ସାଇଡ଼୍ ମାନକେ ବି ଭୋଜି କରବାର୍ ଲାଗି ଏନ୍ତା ନୂଆ ବରଷ ସେ ସାଇଡ଼୍ ମାନକେ ଖେଲିଥିସନ୍, ମାନେ ଏଇଟା ଉପର ସାଇଡ଼୍ ଆଡ଼େ। ତ ଆମେ ଟିକେ ଜାଗା ଅଧା ଦୂର ଗଲୁ, ବୁଲାବୁଲି କଲୁ ଏଇଟା। ଆଉ ସେ ପୁରା ଲାଷ୍ଟ ଯାକ ନି ଯାଇ। ତ ଇନ ଆମେ ଟିକେ ଡେରି ବସଲୁ ଏ ଜାଗାଥି। ଯଦି ମୋର୍ ଇ ଭିଡ଼ିଓ ମାନେ ଆପଣମାନକେ ଭଲ୍ ଲାଗୁଛେ ହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ଏଇଟା ଆମର୍ ଘରର ସମସ୍ତେ ଏଠାନେ ବସିଛନ୍। ଏଇଟା ମୋର୍ ବହେର ବେଟି ଛୁଆ, ଆମର୍ ନିନି, ତାର୍ ନାଁ ହଉଛି ତ୍ରିଷା। ସେ ତଲେ ଉତରବାର୍ ଲାଗି ଗୋଡ଼ ହାତ ଝାଟିପିଟି ହେଇଯାଉଛି ପୁରା। ତ ଟିକେ ଡେରି ବସିକିରି ଆମେ ଏଇଟା ଘର ବାହାରିଲୁ। ଆଉ ନନୀ ଆମର୍ ଖୁସି ଥି ନାଚି ପକଉଛେ। ତ ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।